ସାହାରପଡା-ମାଛଗଡ଼ରେ ବାଇକ ଦୁର୍ଘଟଣା, ୨ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ମାଛଗଡ଼ ବଜାରରୁ ନିଜ ଗ୍ରାମ ଦୁଧନାଳିକୁ ୨ ଜଣ ଯୁବକ ମୋଟରସାଇକେଲରେ ଦ୍ରୁତ ଗତିରେ ଫେରୁଥିଲେ। ରାସ୍ତାର ଏକ ପଥର ଦେହରେ ମୋଟରସାଇକେଲ ଧକ୍କା ଖାଇବାରୁ ଦୁଧନାଳି ଗ୍ରାମର ଲଗଳ ମୁଣ୍ଡା ଓ ଡଡ଼େ ମୁଣ୍ଡା ମୋଟରସାଇକେଲରୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଡାକି ଦୁହିଁଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି। ରମେଶ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେତେବେଳଠୁ ମୁଁ କଲ୍ କରୁଛି, ରିସିଭ୍ କରୁନାହାନ୍ତି।
ନାଇଁ, ତାଙ୍କର ମା ଗଲେ ଘରକୁ।
ଏନା।